ଦରିୟା ନାହାକାଣୀ ରାସ୍ତାରୁ ଗଛ କାଟି ନେଉଛନ୍ତି ମୁଷ୍ଟିମେୟ। ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ସ୍ଥିତ ମା ଦରିୟା ନାହାକାଣୀ ମନ୍ଦିର ପରିସରରେ ସରକାରୀ ପ୍ରୟାସରେ ଜଙ୍ଗଲ ବିଭାଗ ଦ୍ୱାରା ଲଗାଯାଇଥିବା ଆକାଶୀ ଗଛଗୁଡ଼ିକୁ କେତେକ ମୁଷ୍ଟିମେୟ ବ୍ୟକ୍ତି ଜୋର ଜବରଦସ୍ତ କାଟି ନେଉଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଉଥିବା ବେଳେ ବନ ବିଭାଗ କର୍ମଚାରୀମାନେ ଘଟଣାରେ ସମ୍ପୃକ୍ତ ଥିବା ମଧ୍ୟ ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି। ପ୍ରତିବର୍ଷ ପଣା ସଂକ୍ରାନ୍ତି ଅବସରରେ ମନ୍ଦିରରେ ଭବ୍ୟ ପୂଜା ଆୟୋଜନ ହେଉଥିବା ସମୟରେ କିଛି ଦୁର୍ବୃତ୍ତ ମାଙ୍କ ନାଁରେ ଗଛଗୁଡ଼ିକୁ କାଟି ବିଭିନ୍ନ ବିଦ୍ୟାଳୟ, ଦୋକାନୀ ଓ ରାଜନେତାଙ୍କୁ ବିକ୍ରି କରୁଥିବା ଅଭିଯୋଗ ଉଠୁଛି। ଏହି ଅନିୟମିତତା କେବଳ ପରିବେଶକୁ କ୍ଷତି କରୁନାହିଁ, ବରଂ ଧାର୍ମିକ ଭାବନାକୁ ମଧ୍ୟ ଆଘାତ କରୁଛି। ପ୍ରତିବର୍ଷ ଏହିଭଳି ଗଛ କଟାକୁ ନେଇ ବିବାଦ, ଉତ୍ତେଜନା ପ୍ରକାଶ ପାଉଛି। ଆଜି କେତେକ ଲୋକ ମୂଲ୍ୟବାନ ଆକାଶୀ ଓ ଅନ୍ୟ ଗଛଗୁଡ଼ିକୁ କାଟୁଥିବା ବେଳେ ଉତ୍ତେଜନା ପ୍ରକାଶ ପାଇଥିଲା। ମୁଷ୍ଟିମେୟମାନେ ଏହି ଗଛକୁ ଏକ ଘରୋଇ ସ୍କୁଲକୁ ବିକ୍ରି କରିଥିବା ଚର୍ଚ୍ଚା ହେଉଛି। ଏହିଭଳି ବେଆଇନ ଗଛ କଟାକୁ ନେଇ ଲୋକେ ଜଙ୍ଗଲ ବିଭାଗର ଅଧିକାରୀଙ୍କୁ ଅଭିଯୋଗ କରୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ଯଦି ଏହି ଘଟଣାରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଲୋକେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି। ଗୋପାଳ ସୁତାରଙ୍କ ରିପୋର୍ଟ, ଓମ୍ ମିଡିଆ।